ପୁରୀରେ ନରେନ୍ଦ୍ର କୋଣ ଅଞ୍ଚଳର ଜଣେ ଗିରଫ ଅଭିଯୁକ୍ତ କରୋନା ସଂକ୍ରମିତ ଜଣାପଡ଼ିବା ପରେ କୁମ୍ଭାରପଡ଼ା ଥାନାର 30ରୁ ଅଧିକ କର୍ମଚାରୀ କ୍ୱାରେଣ୍ଟାଇନରେ ଯାଇଛନ୍ତି। ଅଭିଯୁକ୍ତ ଏସ୍ଡିଜେଏମ୍ କୋର୍ଟ, ପୋଲିସ କୋର୍ଟ ଓ ଜେଲ୍ ଯାଇଥିବାରୁ ସେଠାରେ କରୋନା ବ୍ୟାପିବାର ଆଶଙ୍କା ଦେଖାଦେଇଛି। ନରେନ୍ଦ୍ର କୋଣ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା ବେଳେ ବାର୍ ଆସୋସିଏସନକୁ ସାନିଟାଇଜ୍ କରାଯାଇଛି। ଜେଲ୍ରେ ଥିବା ଅଭିଯୁକ୍ତକୁ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଜଣେ ଅଭିଯୁକ୍ତ ପାଇଁ ପୁରୀରେ ଟେନସନ୍। ଏମିତିକି ଗୋଷ୍ଠୀ ସଂକ୍ରମଣର ଭୟ ଦେଖାଦେଇଛି। ଛିନତାଇ ମାମଲାରେ ଗିରଫ ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ କରୋନା ପଜିଟିଭ୍ ଜଣାପଡ଼ିବା ପରେ ଏବେ ଟେନସନ୍ ବଢ଼ିଛି। ଗିରଫ ଅଭିଯୁକ୍ତଙ୍କୁ ଥାନା ଭିତରେ ଥାନା ଅଧିକାରୀ ପଚରାଉଚରା କରିଥିବା ବେଳେ ଅନ୍ୟମାନେ ମଧ୍ୟ ସଂସ୍ପର୍ଶରେ ଆସିଥିଲେ। ଶନିବାର ତାଙ୍କୁ ଏସ୍ଡିଜେଏମ୍ କୋର୍ଟକୁ ନିଆଯାଇଥିଲା। ତେଣୁ ଏହି ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା 30ରୁ ଅଧିକ କର୍ମଚାରୀଙ୍କୁ ହାଉସ୍ କ୍ୱାରେଣ୍ଟାଇନରେ ରଖାଯାଇଛି। କରୋନା ବ୍ୟାପିବା ଆଶଙ୍କାରେ କୁମ୍ଭାରପଡ଼ା ଥାନାକୁ ଦମକଳ ବାହିନୀ ପକ୍ଷରୁ ସାନିଟାଇଜ୍ କରାଯାଇଛି। ନରେନ୍ଦ୍ର କୋଣ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା ବେଳେ ବାର୍ ଆସୋସିଏସନକୁ ସାନିଟାଇଜ୍ କରାଯାଇଛି।
ପ୍ରଥମତଃ ଆପଣଙ୍କୁ ଜଣେଇ ଦେଉଛି, ଏଥିରେ ଅବହେଳା ହେଉଛି ପୋଲିସ ପ୍ରଶାସନର ପ୍ରଥମ ଅବହେଳା ଏବଂ ଜିଲ୍ଲା ପ୍ରଶାସନର ମଧ୍ୟ ଅବହେଳା। ପୋଲିସ ପ୍ରଶାସନ ଯେତେବେଳେ ଜଣେ ଗୋଟେ ଆସାମୀକି ଆରେଷ୍ଟ କରୁଛି, ପ୍ରଥମେ ତାର କୋଭିଡ଼ ଟେଷ୍ଟ କରିବା କଥା। ଯେହେତୁ ଗୋଟେ ଆସାମୀ ପୁଟଅପ୍ ହେଇଥିବ ହାକିମ ପାଖରେ, ସିଏ ବି ମଧ୍ୟ ଯିବା ଦରକାର। ତେଣୁ ସମସ୍ତଙ୍କର ମାନେ ଥାନାଠୁ ଏପର୍ଯ୍ୟନ୍ତ ଏବଂ ଜେଲରେ ଯେଉଁମାନେ ଅଛନ୍ତି, ଜେଲକୁ ଯେଉଁମାନେ ଜେଲ ମାନେ ପୋଲିସ ନେଲେ ଏବଂ ଜେଲରେ ଯେଉଁ କଏଦୀଙ୍କ ସହିତ ସେମାନେ ସମ୍ପର୍କରେ ଆସିଥିବେ, ସମସ୍ତଙ୍କର ଟେଷ୍ଟ ହେବା ଦରକାର।
ଆଜ୍ଞା, କାଲି ଆମେ ଜାଣିବାକୁ ପାଇଲୁ ଯେ ଆମର ଜଣେ ଅନ୍ୟ କମ୍ୟୁନିଟିର ଯୁବକ କରୋନା ପଜିଟିଭରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଜାଣିଲା ପରେ ଆମେ କାଲି ରାତିରେ ଜିଲ୍ଲା ପ୍ରଶାସନ ତରଫରୁ ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରାଯାଇଛି।
ଦ୍ୱାରା କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରାଯାଇଅଛି। ଏଣୁ ଦୟାକରି
ପୁରୀରେ ଗିରଫ ଅଭିଯୁକ୍ତ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ। ଚିହ୍ନଟ ଆକ୍ରାନ୍ତକୁ ଜାମିନ ପରେ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ପୋଲିସ ଅଧିକାରୀ ଓ ଅନ୍ୟ କଏଦୀଙ୍କ କରୋନା ଟେଷ୍ଟ କରାଯିବ।
15 ତାରିଖରେ ଫରୱାର୍ଡ ହେଇଛି ଆମର ଜେଲକୁ ପ୍ରିଜନର। କୁମ୍ଭାରପଡ଼ା ଥାନାର ସର୍ଟନ୍ ଷ୍ଟାଫ୍ ଯେଉଁ କଣ୍ଟାକ୍ଟରେ ଆସିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂର କାମ ଚାଲିଛି और ଆମେ ଯେତେ ପ୍ରାଇମ୍ କଣ୍ଟାକ୍ଟରେ ଥିବେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ।
ଏଇ ଜଣକ ଲୋକର ପଜିଟିଭ୍ ଆସିଲା ପରେ ତାଙ୍କୁ ଆମେ ଏଠି କୋର୍ଟକୁ ଜଣାଇଥିଲୁ। କୋର୍ଟ ବେଲ୍ ଦେଲା ପରେ ତାଙ୍କୁ ଅଲରେଡ଼ି ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ପଠା ହେଇସାରିଲାଣି ଅଲରେଡ଼ି। ନାଇଁ, ଆମେ ଯେ ସମସ୍ତଙ୍କୁ ଏଇଟା ଆଜି ପୁଙ୍ଖାନୁପୁଙ୍ଖ ତଦନ୍ତ ଇଏ ଦେଇଛୁ, ଆଗରୁ ନିର୍ଦ୍ଦେଶାବଳୀ ଦେଇଛୁ। ସେମାନଙ୍କୁ ଆଉ ଥରେ ସତର୍କତା ସବୁବେଳେ ଅଧିକା ବି ଦରକାର ବି। ଆମେ ଆହୁରି କେୟାର ଏବଂ ପ୍ରିକସନ୍ ନେବା ଉଚିତ। ସମସ୍ତ ଜେଲକୁ ଅଦ୍ୟାବଧି ସବୁ ପ୍ରାୟ ଜେଲରେ ସେମାନେ ଥର୍ମାଲ ସ୍କାନର ମଧ୍ୟ କିଣି ସାରିଲେଣି। ତେଣୁ ଏଠି ଥର୍ମାଲ ଟେମ୍ପରେଚର ସ୍କାନିଂ କରାହେଉଛି ଏବଂ ସେମାନଙ୍କର ମଧ୍ୟ ବି ବିଭିନ୍ନ ପ୍ରକାର ଯାହା ଆନୁଷଙ୍ଗିକ ଷ୍ଟେପ୍ ଯାହା ନିଆହେଉଛି, ସରକାରଙ୍କ ଯାହା ନିର୍ଦ୍ଦେଶାବଳୀ ତାକୁ ମଧ୍ୟ ପାଳନ କରୁଛନ୍ତି।
କରୋନା ସଂକ୍ରମିତ ଅଭିଯୁକ୍ତଙ୍କ ପାଇଁ ନରେନ୍ଦ୍ର କୋଣରୁ ପୁରୀ ଜେଲ୍ ପର୍ଯ୍ୟନ୍ତ ଥିବା ଲିଙ୍କର ସମସ୍ତ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇସାରିଛି। ଅଭିଯୁକ୍ତକୁ ସୁପର ସ୍ପ୍ରେଡର ବୋଲି ଆଲୋଚନା ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।